ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ନମସ୍କାର। ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କାଳାଂଶକୁ ମୁଁ ସ୍ୱାଗତ ଜଣାଇ ମୋର ପାଠ୍ୟ ବିଷୟକୁ ଆରମ୍ଭ କରିବି। ଭାଇ ଭଉଣୀମାନେ, କିପରି ଅଛ? ଆଶା ସମସ୍ତେ ଭଲରେ ଥିବ ଆଉ ଆମେ ପଠାଉଥିବା ଭିଡ଼ିଓ କ୍ଲାସ୍କୁ ଦେଖୁଥିବ, ପାଠ୍ୟ ବିଷୟ ଅଭ୍ୟାସ କରୁଥିବ ଆଉ ଲାଇଭ୍ କ୍ଲାସ୍ ବି କରୁଛ। ଲାଇଭ୍ କ୍ଲାସ୍ରେ ବି ବହୁତ ପାଠ୍ୟ ଜିନିଷ ଦେଖୁଛ, ପଢ଼ୁଛ, ନାଇଁକି? ଆଚ୍ଛା, ଭାଇ ଭଉଣୀମାନେ, ମୁଁ ଆଜିର ବିଷୟକୁ କହିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ କେତୋଟି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବ। ଆଚ୍ଛା କହିଲ ଭାଇ ଭଉଣୀମାନେ, ତୁମେ ସବୁ ରାସ୍ତାରେ ଯିବା ଆସିବା କରିବା ବେଳେ ବାପା ସହିତ କି ମାମା ସହିତ କି କୁଆଡ଼େ ବୁଲି ଯିବା ଆସିବା କରିବା ପରେ ସମୟରେ ରାସ୍ତାରେ ତୁମେ ସବୁ କ'ଣ କ'ଣ ଦେଖ, କାହାକୁ ଦେଖ?
ଗୁରୁମା, ଗଛ ଦେଖୁ।
ଗଛ ଦେଖୁଛ, ହଁ। ଆଉ କ'ଣ ଦେଖୁଛ?
ଗୁରୁମା, ଗାଈ।
ଗାଈ ଦେଖୁଛ। ଆଉ କ'ଣ ଦେଖୁଛ?
ଗାଡ଼ି।
ଗାଡ଼ି ଦେଖୁଛ। ଆଉ ଘର ଦେଖୁଛ?
ଆଜ୍ଞା।
ନାଇଁ କି ବଗିଚା ଦେଖୁଛ, କେତେ ଜିନିଷ ସବୁ ଦେଖୁଛ। ଆଚ୍ଛା, ସବୁ ଗାଈ ଦେଖୁଛ, ଗାଈ ଆଉ କ'ଣ ଦେଖୁଛ? ସବୁ ପଶୁମାନଙ୍କୁ ଦେଖୁଛ?
ଆଜ୍ଞା।
ଆଚ୍ଛା, ତୁମ ଘର ପାଖରେ ସବୁ କ'ଣ କ'ଣ ପଶୁକୁ ଦେଖୁଛ?
କୁକୁର।
କୁକୁର ଦେଖୁଛ। ଆଉ କ'ଣ ଦେଖୁଛ?
ବିଲେଇ।
ବିଲେଇ ଦେଖୁଛ। ଆଚ୍ଛା, ଏସବୁ ପଶୁମାନଙ୍କୁ ଦେଖୁଛ। ଭାଇ ଭଉଣୀମାନେ, ସବୁ ପଶୁକୁ ଦେଖୁଛ, କିନ୍ତୁ ପଶୁମାନଙ୍କୁ ଦୁଇ ପ୍ରକାର ଅଛନ୍ତି, କେତେ ଗୃହପାଳିତ ପଶୁ ଆଉ ବନ୍ୟ ପଶୁ। ହେଲା ଯେଉଁ ସେ ଆଜି ଆମେ ଗୃହପାଳିତ ପଶୁ ବିଷୟରେ ଜାଣିବା। ଆଚ୍ଛା, କିଏ ଆମକୁ କ୍ଷୀର ଦେଉଛି କହିଲ? କେଉଁ ପଶୁର କ୍ଷୀରକୁ ତୁମେ ପିଉଛ?
ଗାଈ।
ଗାଈ। ତେଣୁ ଗାଈର ଗାଈ। ଆଚ୍ଛା, କିଏ ମିଆଁ ମିଆଁ କରୁଛି?
ବିଲେଇ।
ବିଲେଇ। ରାତି ହେଲେ ବା କୌଣସି ଅଚିହ୍ନା ଲୋକକୁ ଦେଖିଲେ କିଏ ଭୋ ଭୋ କରୁଛି?
କୁକୁର।
କୁକୁର। ଏମାନେ ହେଲେ, ଏମାନେ କ'ଣ କରୁଛ ନା ଦେଖିବା, ଆମେ ଏବେ ଦେଖିବା ଏଇ ପଶୁମାନଙ୍କୁ। ଦେଖ, ମୁଁ ଏବେ କ'ଣ କ'ଣ ପଶୁକୁ ଦେଖାଉଛି। ଦେଖ, ଏଇଠି କେତେ ପଶୁ ଅଛି ତମେ ଦେଖିଲ। ପ୍ରଥମେ ଧୀରେ ଧୀରେ ଦେଖ, ମୁଁ ଗୋଟିଏ ଗୋଟିଏ ପଶୁକୁ ସବୁ ଦେଖାଉଛି। ଦେଖ, ଦେଖୁଛ ନା ପିଲାମାନେ, ଏତେ ପଶୁର ମଡ଼େଲକୁ ମୁଁ ଏବେ ସଜେଇଛି। ଏବେ କହିଲ ନା ପିଲାମାନେ, ତୁମେ କେଉଁ ପଶୁର କ୍ଷୀରକୁ ଆମେ ପିଉଛନ୍ତି?
ଗାଈ।
ଗାଈ। ଇଏ ହେଲା ଗାଈ। ଦେଖ, ଇଏ ହେଲା ଗାଈ। ଦୁଇଟା ଗାଈ ଅଛନ୍ତି ନା ଏଇଠି? ଗାଈ। ଗାଈ ଆମକୁ କ୍ଷୀର ଦିଏ, ତାର କ୍ଷୀର ଆମେ ପିଉ। ପିଇଲେ ଆମ ଦେହରେ ବହୁତ ବଳ ହୁଏ। ତେଣୁ ଆମେ ଲୋକମାନେ ଗାଈକୁ ଘରେ ପାଳନ କରନ୍ତି, ଗାଈକୁ ଘରେ ପାଳନ କରନ୍ତି। ଆଚ୍ଛା, ଇଏ ହେଉଛି କିଏ? ଇଏ ହେଉଛି ବଳଦ। ଇଏ ହେଉଛି କ'ଣ ନା ବଳଦ। ଦେଖିଲ ନା, ଗାଈ ଯେମିତି ଦେଖିବାକୁ ବଳଦ ବି ସେମିତି, କିନ୍ତୁ ବଳଦର ଲମ୍ବା ଲମ୍ବା ଦୁଇଟି ଶିଙ୍ଗ ଥାଏ। ବଳଦ ଆମକୁ କ'ଣ ସାହାଯ୍ୟ, କେଉଁ କାମରେ ସାହାଯ୍ୟ କରେ ନା ଚାଷ କାମରେ ବଳଦ ଆମକୁ ସାହାଯ୍ୟ କରେ। ତେଣୁ ବଳଦକୁ ଲୋକମାନେ ଘରେ ପାଳନ କରନ୍ତି। ଆଚ୍ଛା, ଇଏ କିଏ? ଛେଳି। ଇଏ କିଏ?
ଛେଳି।
ଛେଳି। ତୁମେ ସବୁ ମାଂସ ଖାଉଛ ନା? ହଁ, ଇଏ ହେଉଛି ଛେଳି। ଛେଳିର ମାଂସ ଖାଆନ୍ତି। ଛେଳି ବି ଆମକୁ ବହୁତ କାମରେ ସାହାଯ୍ୟ କରେ। ଦେଖିଲ ନା, ଇଏ ହେଉଛି ହଁ, ଛେଳି କ୍ଷୀର ହେଲେ ଦେଉଛି।
ଗୁରୁମା, ଛେଳି କ୍ଷୀର ହେଲେ ଦଉଛି।
ଜାଣିଛ, ଛେଳି କ୍ଷୀର ପିଇଲେ କେତେ ରୋଗ ଆମର ଭଲ ହୁଏ। ତେଣୁ ଆମେ ଛେଳିକୁ ଘରେ ପାଳନ କରୁଛୁ। ଆଚ୍ଛା, ଏଇଟା କିଏ କହିଲ ପିଲାମାନେ?
ଓଟ।
ଓଟ। ତା ବେକ ଦେଖୁଛ ନା, ତାର କୁଜା ଅଛି ଓଟ ପିଠିରେ, ଲମ୍ବା ଲମ୍ବା ଗୋଡ଼। ଇଏ ହେଉଛି ଓଟ। ଓଟ ମରୁଭୂମିରେ ଦେଖାଯାଏ। ଓଟମାନଙ୍କୁ ଲୋକ, ମରୁଭୂମିରେ ରହୁଥିବା ଅଧିବାସୀମାନେ ବା ଲୋକମାନେ ଓଟକୁ ବହୁତ ପାଳନ କରନ୍ତି। କାହିଁକି ଜାଣିଛ ନା ପିଲାମାନେ? ଓଟ ପିଠିରେ ବହୁତ ବହୁତ ଜିନିଷ ଲଦି ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି। ଜିନିଷପତ୍ର ନେବା ଆଣିବା କରିବାରେ ଓଟ ଆମକୁ ବହୁତ ସାହାଯ୍ୟ କରେ। ତେଣୁ ଓଟକୁ ଆମେମାନେ ଲୋକମାନେ ଘରେ ପାଳନ କରନ୍ତି। ତାପରେ କିଏ? ଇଏ ହେଉଛି ଠେକୁଆ। ଭାଇ ଭଉଣୀମାନେ ଜାଣିଛ ନା, ଠେକୁଆ ଜଙ୍ଗଲରେ ରହିଲେ ମଧ୍ୟ ଠେକୁଆ ବହୁତ ସୁନ୍ଦର ଆଉ ବହୁତ ଧୀରସ୍ଥିର। ତେଣୁ ଠେକୁଆକୁ ମଧ୍ୟ ଲୋକମାନେ ଘରେ ପାଳନ କରନ୍ତି, ଖୁସିରେ ଘରେ ପାଳନ କରନ୍ତି। ଏପଟେ ଦେଖିବା। ଦେଖ, ଏ ତିନୋଟି ପଶୁ ଅଛି। ଦେଖ, ଏମାନେ କିଏ? ମେଣ୍ଢା। ଏମାନେ ହେଲେ ମେଣ୍ଢା। ମେଣ୍ଢା ଦେହରେ ଜାଣିଛ ନା ପିଲାମାନେ, ଲମ୍ବା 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 ଲୋମ ଥାଏ। ସେଇ ଲୋମରେ ଗରମ ପୋଷାକ ତିଆରି ହୁଏ। ତୁମେ ଯେଉଁ ଶୀତ ଦିନେ ଯେଉଁ ପୋଷାକ ପିନ୍ଧୁଛ, ଶୀତରୁ ରକ୍ଷା ପାଇବା ପାଇଁ କ'ଣ ପିନ୍ଧୁଛ କହିଲ? ଶୀତରୁ ସ୍ୱେଟର ପିନ୍ଧୁଛ। ମୁଣ୍ଡରେ କ'ଣ ପିନ୍ଧୁଛ? ଟୋପି, ମଫଲର, ଗ୍ଲୋଭ୍ସ, ମୋଜା ସବୁ ପିନ୍ଧୁଛ। ସେଇ ସବୁ ସ୍ୱେଟର ସବୁ କେଉଁଥିରୁ ତିଆରି ହେଉଛି? ସବୁ ଗରମ ପୋଷାକ ମେଣ୍ଢାର ଲୋମରୁ। ତେଣୁ ଲୋକମାନେ ମେଣ୍ଢାକୁ ମଧ୍ୟ ଘରେ ପାଳନ କରନ୍ତି। ଆଚ୍ଛା, ଇଏ ହେଲା ଗଧ। ଏଇ ପଶୁର ନାଁ ହେଲା କ'ଣ ପିଲାମାନେ? ଦେଖ, ଗଧ ମୁଁ ଦେଖାଉଛି, ଦେଖିଲ ନା? ଇଏ ହେଉଛି ଗଧ, କାନ ଠିଆ ଠିଆ କରିଛି, ଦେଖିଲ ନା? ଆଚ୍ଛା, ଏ ଗଧ ଘୋଡ଼ା ଓଟ ଭଳିଆ ଗଧ ମଧ୍ୟ କ'ଣ କରେ ନା ଜିନିଷପତ୍ର ନେବା ଆଣିବାରେ ବା ଭାର ବୋହିବାରେ ସାହାଯ୍ୟ କରେ। ତେଣୁ ଗଧକୁ ମଧ୍ୟ ଲୋକମାନେ ଘରେ ପାଳନ କରନ୍ତି। ଆଚ୍ଛା, ଏବେ ଦେଖ, ଏବେ ତୁମେ କ'ଣ ଦେଖୁଛ?
ଘୋଡ଼ା।
ଘୋଡ଼ା। ଘୋଡ଼ା କେମିତି ଚାଲିଛି କହିଲ? ଜାଣିଥିବ?
Top top ଦୌଡ଼ୁଛି ଗୁରୁମା।
top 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 ଘୋଡ଼ା ଚାଲ। ହଁ, ଇଏ ହେଉଛି ଘୋଡ଼ା। ଘୋଡ଼ା କ'ଣ କରେ ନା ଘୋଡ଼ା ଗାଡ଼ି ଟାଣେ। ଘୋଡ଼ା ଯେଉଁ ଗାଡ଼ି ଟାଣନ୍ତି ତାକୁ ଆମେ ଘୋଡ଼ା ଗାଡ଼ି ବୋଲି କହୁ ବା ଟାଙ୍ଗା ବୋଲି କହୁଛୁ। ବୁଝିପାରିଲ ନା ପିଲାମାନେ? ଘୋଡ଼ା ଗାଡ଼ିରେ ବସି ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। ଯେମିତି ଆମେ ସାଇକେଲରେ ଯାଉଛୁ, ବସ୍ରେ ଯାଉଛୁ, ବାବାଙ୍କ ଗାଡ଼ିରେ ବସିକିରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛୁ, ସେମିତି ଘୋଡ଼ା ଗାଡ଼ିରେ, ରିକ୍ସାରେ ଯାଉଛ ତୁମେ, ସେମିତି ଘୋଡ଼ା ଗାଡ଼ି ମଧ୍ୟ ଅଛି। ସେ ଘୋଡ଼ା ଗାଡ଼ିରେ ବସି ଆମେ ଲୋକମାନେ ଯିବା ଆସିବା କରନ୍ତି। ତେଣୁ ଲୋକମାନେ ଘୋଡ଼ାକୁ ମଧ୍ୟ ଘରେ ପାଳନ କରନ୍ତି। ଆଚ୍ଛା, ଦେଖିଲ କିଏ ମ୍ୟାଉଁ ମ୍ୟାଉଁ କରେ, ଲୁଚି ଲୁଚି ଘରକୁ ଆସେ, କ୍ଷୀର ପିଇଦିଏ? ବିଲେଇ। ଇଏ ହେଉଛି ବିଲେଇ। ଏଇଠି ଗୋଟେ କୁନି ବିଲେଇ ଅଛି, ଦେଖୁଛ ନା ଭାଇ ଭଉଣୀମାନେ? ଦେଖ, ଇଏ ହେଉଛି ମ୍ୟାଉଁ ମ୍ୟାଉଁ କରୁଛି ନା? ହଁ, ଇଏ ହେଉଛି ବିଲେଇ। ବିଲେଇକି ମଧ୍ୟ ଲୋକମାନେ ଆମ ପାଖରେ ରହି ଆମ ଘରକୁ ଆସେ ଆଉ ଖୁସିରେ ଲୋକମାନେ ବିଲେଇକୁ ମଧ୍ୟ ଘରେ ପାଳନ କରନ୍ତି। ଇଏ ହେଉଛି ଦେଖ କିଏ?
କୁକୁର।
କୁକୁର। କୁକୁର ଗୋଟେ ବିଶ୍ୱସ୍ତ ପଶୁ, ମଣିଷ ଭଳି କାମ କରେ, ଜାଣିଛ ନା? କୁକୁରକୁ ଲୋକେ ଘର ପାଳନ କରନ୍ତି। କୁକୁର ଯଦି ଥିବ ଘରେ, ମାନେ ଆମ ଘରମାନଙ୍କରେ ଚୋର ପଶିବନି। କେହି ଅଚିହ୍ନା ଲୋକ ଆସିଲେ କୁକୁର ତାକୁ ଭୋ ଭୋ କରେ। ବୁଝିପାରୁଛ ନା? ରାତିରେ ଆମେ ଯେତେବେଳେ ଘରେ ସମସ୍ତେ ନିଦରେ ଶୋଇପଡ଼ୁଛନ୍ତି, ଶୋଇପଡ଼ୁଛୁ ନା ନାହିଁ? କିନ୍ତୁ ସେହି ସମୟରେ କୁକୁର ଆମ ଘର ଜଗିଥାଏ। କେହି ଆସିଲେ ବା ଚୋର ଆସିଲେ ସେ ଭୁକି ସମସ୍ତଙ୍କୁ ନିଦରୁ ଉଠେଇ ଦିଏ, ଜଣାଇ ଦିଏ। ତେଣୁ କୁକୁର ହେଉଛି ବିଶ୍ୱସ୍ତ ପଶୁ ଆଉ ଘରେ ଆମେ ୟାକୁ ପାଳନ କରୁ। ଦେଖିଲ ନା ଭାଇ ଭଉଣୀମାନେ, ଆମେ କେତେ ପଶୁ ଦେଖିଲେ? ଯେଉଁ ପଶୁମାନଙ୍କୁ ଆମେ ଘରେ ଆମ ପାଳନ କରୁ ବା ଆମ ପାଖରେ ରଖୁ, ସିଏ ହେଲା ଗୃହପାଳିତ ପଶୁ। ଆମେ ଆଜି କ'ଣ କ'ଣ ଗୃହପାଳିତ ପଶୁ ଦେଖିଲେ ଭାଇ ଭଉଣୀମାନେ? ଦେଖ, ମୁଁ ଏବେ କହୁଛି ଗାଈ, ବଳଦ, ଛେଳି, ଓଟ, ଠେକୁଆ, ମେଣ୍ଢା, ଗଧ, ଘୋଡ଼ା, ବିଲେଇ, କୁକୁର।
ଗାଈ, ବଳଦ, ଛେଳି, ଓଟ, ଠେକୁଆ, ମେଣ୍ଢା, ଗଧ, ଘୋଡ଼ା, ବିଲେଇ, କୁକୁର।
ଆଉ ଥରେ କହିବ ନା?
ଆଜ୍ଞା।
କହିଲ, ଗାଈ, ବଳଦ, ଛେଳି, ଓଟ, ଠେକୁଆ, ମେଣ୍ଢା,
ଗାଈ, ବଳଦ, ଛେଳି, ଓଟ, ଠେକୁଆ, ମେଣ୍ଢା,
ଗଧ, ଘୋଡ଼ା, ବିଲେଇ, କୁକୁର।
ଗଧ, ଘୋଡ଼ା, ବିଲେଇ, କୁକୁର।
ଭାଇ ଭଉଣୀମାନେ, ଏବେ ଆମେ କେତେ ଗୃହପାଳିତ ପଶୁ ବିଷୟରେ ଆମେ ଜାଣିଲେ। ପୁଣି କହିଦେଉଛି, ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳନ କରୁ, ସେହି ପଶୁମାନଙ୍କୁ ଆମେ ଗୃହପାଳିତ ପଶୁ ବୋଲି କୁହାଯାଏ।
ଏବେ ଗୃହପାଳିତ ପଶୁର ବିଭିନ୍ନ ମଡ଼େଲ ମାଧ୍ୟମରେ ଆମେ ଧାରଣା ପାଇଲେ। ଭାଇ ଭଉଣୀମାନେ, ତୁମେ ମଧ୍ୟ ଘରେ ତୁମର କେତେ ଖେଳନା ଥିବ ଆଉ ଚିତ୍ର ଥିବ, ଦେଖିବ ଆଉ ଗୃହପାଳିତ ପଶୁ ବିଷୟରେ ଧାରଣା ପାଇବ। ଅଭିଭାବକ ଅନୁରୋଧ, ଏହି କ୍ଷେତ୍ରରେ ଆମକୁ ବିଭିନ୍ନ ଛବି ବା ମଡ଼େଲ ଆଣି ଘରେ ପିଲାମାନଙ୍କୁ ଦେଖେଇବେ ଆଉ ବାହାରେ ଯିବା ସମୟରେ ବି ପଶୁମାନଙ୍କୁ ଦେଖେଇ ଏହାର ଧାରଣା ଦେବେ ଏବଂ ଆମକୁ ଆମ ଶିକ୍ଷାଦାନରେ ସାହାଯ୍ୟ କରିବେ। ରହିଲି, ନମସ୍ତେ।